ନମସ୍କାର, ଶ୍ରୀ ହୋମ୍ କୁକିଂକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବ୍ରେଡ ରୋଲ ନେଇକି ଦେଖେଇବି। ଏହାର ପ୍ରୋସେସ୍ କେମିତି ଏହା ତିଆରି ହୁଏ, ଚାଲନ୍ତୁ ଆମେ ଦେଖିନେବା। ଫାଷ୍ଟ ଆମେ ବ୍ରେଡ ରୋଲର ଷ୍ଟଫିଂ ବନେଇବା ପାଇଁ ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍କୁ ଗରମ କଲା ପରେ ସେଥିରେ 2 ଚାମଚ ତେଲ ନେଇଯିବା। ଏବେ ତେଲ ଗରମ ହେଲା ପରେ ସେଥିରେ ଆମେ ହାଫ୍ ଚାମଚ ଜିରା ନେଇଯିବା। ଆଉ କିଛି କଞ୍ଚା ଲଙ୍କା ଆମେ କାଟିକି ନେଇଥିଲୁ, ତାକୁ ନେଇଯିବା। ତାପରେ ଆମେ ଭୃସଙ୍ଗ ପତ୍ର ଦେଇଦେବା। ଏଠି ମୁଁ ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ ପିସ୍ କରି କାଟିଛି, ତାକୁ ଦେଇଦେବା। ଏସବୁକୁ ଭଲ ଭାବରେ ଆମେ ଫ୍ରାଏ କରିନେବା। ଏବେ ଏଥିରେ 1 ଚାମଚ ଅଦା ଆଉ ରସୁଣର ପେଷ୍ଟ ଦେଇଦେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଏଥିରେ ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଯାଉଛି। ଏଠି ଆମେ ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା। ମୁଁ ଏଠି ବଡ଼ ଆଳୁ 3ଟିକୁ ପ୍ରେସରରେ ସିଝେଇ ନେଇଯାଇଥିଲି। ଏବେ ତାର ଚୋପା ଛଡ଼େଇ ତାକୁ ସ୍ମାସ୍ କରିକି ଏଥିରେ ଦେଇଦେବା। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ମୁଁ ଗ୍ରୀସ୍ କରି ରଖିଥିବା ଗାଜରକୁ ସେଥିରେ ଦେଇଦେବି। ଏସବୁକୁ ଆଉ କିଛି ସମୟ ପାଇଁ ଆମେ ଏମିତି ଫ୍ରାଏ କରିଦେବା। ଏଥିରେ ଏବେ ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଚାଟ୍ ମସଲା ଦେଇଦେବା। ଆଉ ଏସବୁକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାବରେ କଷି ନେବା। ଏବେ ଦେଖନ୍ତୁ, ଷ୍ଟଫିଂ ଆମର ରେଡ଼ି ହେଇଯାଇଛି। ଏବେ ହାତରେ ଟିକେ ତେଲ ନେଇଯିବା ଆମେ। ଆଉ ଏ ଷ୍ଟଫିଂକୁ ଏମିତି ହାତରେ ନେଇକି ଆପଣ ଚାହିଁଲେ ଆକୁ ଯେମିତି ବି ସେପ୍ ଦେଇପାରିବେ। ମୁଁ ଏଠି ୟାକୁ ଏମିତି ଲମ୍ବା ଲମ୍ବା ସେପ୍ ଦେଇଛି, ଆପଣ ଚାହିଁଲେ ତାକୁ ରାଉଣ୍ଡ ସେପ୍ ବି ଦେଇପାରିବେ। ଏଇଭଳି ଭାବରେ ସବୁଯାକ ଆଳୁକୁ ଆମେ ଏମିତି ଭାବରେ ତିଆରି କରିଦେବା। ଏବେ ଦେଖନ୍ତୁ, ଆମର ଆଳୁ ଷ୍ଟଫିଂ ତିଆରି ହୋଇଯାଇଛି। ଏଠି ମୁଁ 5ଟି ହ୍ୱାଇଟ୍ ବ୍ରେଡ଼୍ ନେଇଯାଇଛି। ଆପଣ ବ୍ରାଉନ୍ ବ୍ରେଡ଼୍ କେବେ ବି ୟୁଜ୍ କରିବେନି, ହ୍ୱାଇଟ୍ ବ୍ରେଡ଼୍ ହିଁ ୟୁଜ୍ କରିବେ। ଏବେ ତାର ଚାରିପାଖରେ ଥିବା ଏଇ ବ୍ରାଉନ୍ କଲର୍କୁ ଆମେ ଏମିତି କାଟିଦେବା। ଏଇଭଳି ଭାବରେ ସବୁ ବ୍ରେଡ଼୍ର ଆମେ ସାଇଡ଼୍ ଗୁଡ଼ାକୁ ଏମିତି କାଟିକି ତାକୁ ବାହାର କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ କାଟି ନେବା। ଷ୍ଟଫିଂ ରେଡ଼ି ହେଇଯାଇଛି। ଏବେ ଆମେ ବ୍ରେଡ଼କୁ ପାଣିରେ ଏମିତି ଡିପ୍ କରିକି ତାକୁ ଏମିତି ଟିକେ ସ୍କୁଇଜ୍ କରିଦେବା। ଆମେ ଟିକେ ଏହାକୁ କେୟାରଫୁଲି ସ୍କୁଇଜ୍ କରିବା, ନହେଲେ ବ୍ରେଡ଼୍ ଆମର ଭାଙ୍ଗିଯିବ। ଏବେ ସେଥିରେ ଆମେ ରଖିଥିବା ଷ୍ଟଫିଂକୁ ଏଥିରେ ଦେଇଦେବା। ଏବେ ତାକୁ ହାଲକା ଭାବରେ ଏମିତି ତାକୁ ପ୍ରେସ୍ କରିବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯାଇଛି ବ୍ରେଡ ରୋଲ। ଏବେ ଆମେ ଆଉ ଗୋଟେ ବ୍ରେଡ୍ ନେଇଯିବା ଆଉ ତାକୁ ଏମିତି ପାଣିରେ ଡିପ୍ କରିକି ତାକୁ ଏମିତି ସ୍କୁଇଜ୍ କରିନେବା। ଏବେ ସେଥିରେ ମଧ୍ୟ ଆଳୁର ଷ୍ଟଫିଂକୁ ଆମେ ଏମିତି ରଖିକିନା ତାକୁ ଏମିତି ଫୋଲ୍ଡ କରିନେବା। ଏଇଭଳି ଭାବରେ ଆପଣ ସବୁଯାକ ଷ୍ଟଫିଂ ଏମିତି ତିଆରି କରିଦେବେ। ଏବେ ଏସବୁକୁ ଆମେ ଫ୍ରାଏ କରିନେବା। ଏବେ ଗୋଟେ କଡ଼େଇରେ ଆମେ କିଛି ତେଲ ନେଇଯିବା। ତେଲ ଗରମ ହେଲା ପରେ ଆମେ ସେଥିରେ ବ୍ରେଡ ରୋଲକୁ ଆମେ ଫ୍ରାଏ ପାଇଁ ଦେଇଦେବା। ଏହି ବ୍ରେଡ ରୋଲକୁ ମିଡ଼ିୟମ୍ ଫ୍ଲେମ୍ରେ ଡିପ୍ ବ୍ରାଉନ୍ କରିକି ଛାଣି ନେବା। ଦେଖନ୍ତୁ, ଆମର ଉଭୟ ପାର୍ଶ୍ୱରେ ଏବେ ବ୍ରାଉନ୍ କଲର୍ ହୋଇଯାଇଛି। ତାକୁ ଏବେ ଆମେ କାଢ଼ି ନେବା ତେଲରୁ। ଏବେ ସେମ୍ ପ୍ରୋସେସ୍ରେ ଆମେ ଅଲଗା ବ୍ରେଡ଼୍ ଗୁଡ଼ିକୁ ଆମେ ଏମିତି ଛାଣି ନେବା। ସବୁକୁ ଗୋଟେ ପ୍ଲେଟ୍ରେ ଆମେ ବାହାର କରି ନେବା। ଏବେ ଦେଖନ୍ତୁ, ବ୍ରେଡ ରୋଲ ଆମର ହୋଇଯାଇଛି।
ଏହି ବ୍ରେଡ୍ ରୋଲକୁ ଆପଣ ଟମାଟୋ କ୍ୟାଚଅପ୍ କିମ୍ବା ଯେକୌଣସି ଚଟଣି ସହିତ ଖାଇପାରିବେ। ଏହି ରେସିପିଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।